ଦେଖନ୍ତୁ ଆଜ୍ଞା, ଆମ ତ୍ରିସ୍ତରୀୟ ନିର୍ବାଚନରେ ଆମେ ଜଣେ ଭଲ ନେତାକୁ ଚୟନ କରିବାକୁ ଯାଉଛୁ। ଆଉ ଆମର ବିଜମରାର ବାଳକୃଷ୍ଣ ମାଝୀ ମହେନ୍ଦ୍ର ଭାଇ, ଯିଏକି ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି, ସେ ଭଳିଆ ଯୁବ ନେତା ଜଣେ ଆଉ ସମାଜସେବୀ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ସେ ସବୁବେଳେ। ସେଥିପାଇଁ ଆମେ ଚୟନ କରିଛୁ, ଆମ ଯେତେ ଯୁବ ସମାଜ ଭାଇମାନେ ଆମେ ନିଜେ ଚୟନ କରିଛୁ ଆମର ବାଳକୃଷ୍ଣ ଭାଇକୁ ଜୟଯୁକ୍ତ କରାଇବା ପାଇଁ।
ଦେଖନ୍ତୁ ଆଜ୍ଞା, ସେ ଜଣେ ଭଲ ବ୍ୟକ୍ତି, ସେ ଜଣେ ସମାଜସେବୀ। ସେ ଆଗରୁ ବି ବହୁତ ଜଣଙ୍କ ସାହାଯ୍ୟରେ ଅଛନ୍ତି, ସେବା କରୁଛନ୍ତି ଆଉ ଆଗକୁ ବି କରିବେ, ସେଇଟା ଆମର ଆଶା, ପୁରା ଆଶା ଅଛି। ଆଉ ଯଦି ସରପଞ୍ଚ ହେବେ ତାହେଲେ ସାର୍ ପଞ୍ଚାୟତର ଡେଭଲପମେଣ୍ଟ କାମ ବହୁତ ହେବ। ଯେଉଁଟା କହିଲେ ରାସ୍ତାର ଖରାପ ଅଛି, ପାନୀୟ ଜଳର ଯେଉଁଟା ଇଏ ଅଛି, ସବୁ ସମାଧାନ ହେଇଯିବ। ଆଉ ଯେଉଁ ଅଛନ୍ତି ଆମ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା, ସେଇଟା ମଧ୍ୟ ସମାଧାନ ହେଇଯିବ। ଯେଉଁଟାକି ଆମ ଅଛି ଧାନ ମଣ୍ଡି ସାର୍, ଧାନ ମଣ୍ଡିର ବିଜମରାରେ ପ୍ରୋବ୍ଲେମ୍ ଥିଲା, ସେଇଟା ଷ୍ଟାର୍ଟ ହେଇଯାଇଛି ଏବେ। ସେଇଟା ମଧ୍ୟ ଆଉ କିଛି ଡେଭଲପମେଣ୍ଟ ହେବ ସେ ହେଲେ, ସେଇଟା ଆମ ଆଶା ଅଛି। ମୂଲ୍ୟବାନ ଭୋଟଟି ସୂର୍ଯ୍ୟ ଚିହ୍ନରେ ହିଁ ଦେବି। ଆଉ ମୁଁ ପଞ୍ଚାୟତବାସୀକୁ ଅନୁରୋଧ କରୁଛି ମଧ୍ୟ, ସେ ସମସ୍ତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏଇଟା ମୋର ଆଶା ଅଛି ଆଉ ଭରସା ଅଛି। ଆମ ଗ୍ରାମର ବିକାଶ ହେବ, ଆମ ବିକାଶ ହେବ, ସମସ୍ତଙ୍କ ବିକାଶ ହେବ।
ସେ ଗୋଟେ ସମାଜସେବୀ ଆଉ ସେ ସୂର୍ଯ୍ୟ ଚିହ୍ନରେ ଉଠିଛନ୍ତି ଆଉ ସେ ଆମର ପଞ୍ଚାୟତର ବିକାଶ ହେବ ଆଉ ସେ କିଛି ଇଏ କରିବେ ବୋଲି ଆମର ଆଶା ଅଛି। ଆମ ସମସ୍ୟା ଅଛି ପଞ୍ଚାୟତରେ ପାଣି ଏକ ନମ୍ବର ଜିନିଷ ହେଲା ଆମର ନଳକୂଅ ପାଣିର ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଆମ ପଞ୍ଚାୟତ ରାସ୍ତାଟା ବି ଠିକ୍ ନାହିଁ ଏବେ ଯାଏଁ, ଯିବା ଆସିବା କରିବାକୁ ଲୋକକୁ ଅସୁବିଧା ହେଉଛି। ହଁ, ଆମର ବିଶ୍ୱାସ ଅଛି ସେ ଯଦି ସୂର୍ଯ୍ୟ ଚିହ୍ନରେ ଉଠିଛନ୍ତି, ସେ ଯଦି ଜିତିଲେ ଆମର ପଞ୍ଚାୟତର ବିକାଶ।
ମୋ ନାଁ ବାଳକୃଷ୍ଣ ମାଝୀ, ବିଜମରା ଆଶାୟୀ ପ୍ରାର୍ଥୀ, ବିଜମରା ଗ୍ରାମ ପଞ୍ଚାୟତ। ମୁଁ ବିଜମରା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ବନ୍ଧୁମାନଙ୍କୁ ଅନୁରୋଧ କରୁଛେଁ, ସେମାନେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବା ପାଇଁ ଅନୁରୋଧ। ଆପଣମାନେ ଜୟଯୁକ୍ତ କରିବେ ତାହେଲେ ପଞ୍ଚାୟତର ବିକାଶ ସଙ୍ଗେ ଆପଣମାନଙ୍କର ସବୁ ଅଞ୍ଚଳ, ଗାଁ, ପଞ୍ଚାୟତ ଯାକର ଲୋକମାନଙ୍କର ବିକାଶ କରିବେ। ମୋର ପ୍ରଥମ ମୁଦ୍ଦା ହେଲା ସାର୍, ବିଜମରା ଗ୍ରାମ ପଞ୍ଚାୟତର ବିକାଶ ଆଉ ସ୍ୱଚ୍ଛତା ଉପରେ ମୁଇଁ ନେଇକରି କରିଛେ। ମୁଁ କ୍ୟାମ୍ପେନିଂ କଲା ଭିତରେ ସମସ୍ତ ଗାଁରେ, ସବୁ ଗାଁରେ ପାନୀୟ ଜଳର ସମସ୍ୟା ରହିଛି। ଆଉ ମୁଖ୍ୟ କଥା ହେଲା ମଣିଷ ସମାଜ ପାଇଁ ଗୋଟେ ପାନୀୟ ଜଳର ନିହାତି ନିତାନ୍ତ ଦରକାର, ଯେନ୍ଟାକି ମାନେ ଆଗାମୀ ଦିନରେ ସମସ୍ତେ ମାନେ ଭଲ ପାଣି ପାଇପାରିବେ, ଠିକ୍ ସମୟରେ ପାଣି ପାଇପାରିବେ, ତାଙ୍କର ଜୀବନ ଏଇଟା କରିପାରିବେ। ରାସ୍ତାଘାଟର ବହୁତ ପ୍ରୋବ୍ଲେମ୍ ଅଛି ସବୁ ଗାଁରେ, ରାସ୍ତାଘାଟର ପ୍ରୋବ୍ଲେମ୍ ଅଛି ସବୁ ଗାଁରେ। ବିଜମରା ଗ୍ରାମ ପଞ୍ଚାୟତକେ ଯିବା ପାଇଁ ବି ଭଲ ରାସ୍ତାଟିଏ ନାହିଁ ନା, ତାର ରାସ୍ତାଘାଟର ସମାଧାନ କରିବା କାଜେ ଚେଷ୍ଟା କରିବି। ଆଉ ବିଜମରା, ସ୍ପେସିଫିକ୍ ବିଜମରା, ଯେନ୍ଟାକି ବିଜମରା ଗ୍ରାମ ପଞ୍ଚାୟତର ସୁନ୍ଦରୀକରଣ କରିବା ପାଇଁ ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ଅଛି। ଏଠି ଆଲୋକର ବ୍ୟବସ୍ଥା ନାହିଁ ନା, ଆଲୋକର ବ୍ୟବସ୍ଥା ବି କରାଯିବା। ଆଉ ହିତାଧିକାରୀ, ଯେ ହିତାଧିକାରୀ ପାଇବା କଥା ସେ ହିତାଧିକାରୀ ମାନେ ପାଇ ନାଇଁ ପାରବାର୍। ପାତର ଅନ୍ତର ବ୍ୟବସ୍ଥା ବେଶୀ ହେଉଛି ପଞ୍ଚାୟତରେ। ସେ ପାତର ଅନ୍ତର ବ୍ୟବସ୍ଥା ନେଇକରି ହିତାଧିକାରୀ, ପ୍ରକୃତ ହିତାଧିକାରୀ କେନ୍ତା କରି ପାଇବା ତାର ଉପରେ ବ୍ୟବସ୍ଥା କରିବି।